ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅସୁସ୍ଥ, ଛାତିରେ ଯନ୍ତ୍ରଣା ଯୋଗୁଁ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିବା ସୂଚନା। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରାତି 8:45ରେ ହସ୍ପିଟାଲରେ ଭର୍ତ୍ତି। ରାଜ୍ୟରେ ଆଜି ରେକର୍ଡ ଭାଙ୍ଗିଲେ କରୋନା ପଜିଟିଭ୍। ଗୋଟିଏ ଦିନରେ ଚିହ୍ନଟ ହେଲେ 83 ଆକ୍ରାନ୍ତ। ରାଜ୍ୟରେ 377ରେ ପହଞ୍ଚିଲା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 2 ଦିନରେ 100ରୁ ଅଧିକ ପଜିଟିଭ୍ ଚିହ୍ନଟ। ରେଳ ମନ୍ତ୍ରାଳୟର ବଡ଼ ଘୋଷଣା, ମେ 12ରୁ ଗଡ଼ିବ ଟ୍ରେନ୍। ଆସନ୍ତାକାଲିଠାରୁ ଆଇଆର୍ସିଟିସି ୱେବସାଇଟ୍ରେ ବୁକ୍ କରିହେବ ଟିକେଟ୍। ପ୍ରାଥମିକ ଭାବେ ଚାଲିବ 15 ଯୋଡ଼ା ପ୍ୟାସେଞ୍ଜର ଟ୍ରେନ୍। ଆସୁଛନ୍ତି ପ୍ରବାସୀ, ବଢୁଛି ସଂକ୍ରମିତଙ୍କ ସଂଖ୍ୟା। 6000 ପ୍ରବାସୀଙ୍କୁ ନେଇ ଆଜି ପହଞ୍ଚୁଛି 4ଟି ଟ୍ରେନ୍। ମହାରାଷ୍ଟ୍ରରୁ ଟିଟଲାଗଡ଼ରେ ପହଞ୍ଚିଲେ 1200 ପ୍ରବାସୀ। ପୂର୍ବତଟ ରେଳବାଇର ସୂଚନା, କାଲି ଓଡ଼ିଶା ପହଞ୍ଚିବା ଆଉ 5ଟି ଟ୍ରେନ୍। ଟିଟଲାଗଡ଼ରେ କାଲି ବି 12 ଘଣ୍ଟିଆ କର୍ଫ୍ୟୁ। 17 ତାରିଖରେ ସରିବ କି ଦେଶବ୍ୟାପୀ ଲକଡାଉନ? କାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ଉପରେ ନଜର। ବିଭିନ୍ନ ରାଜ୍ୟରେ କରୋନା ସ୍ଥିତି ନେଇ କରିବେ ସମୀକ୍ଷା। ଅର୍ଥନୀତିକୁ ସ୍ୱାଭାବିକ କରିବା ପାଇଁ ହୋଇପାରେ ବଡ଼ ନିଷ୍ପତ୍ତି। ପୁଣି ସରପଞ୍ଚ ଦେଖାଇଲେ ଜିଲ୍ଲାପାଳଙ୍କ କ୍ଷମତା। ପୋଲସରା ବ୍ଲକର ମନ୍ଦାର ଓ ମଧୁପଲ୍ଲୀ ପଞ୍ଚାୟତକୁ ସଟ୍ଡାଉନ ଘୋଷଣା କଲେ ସରପଞ୍ଚ। 15 ତାରିଖ ଯାଏଁ ଲଗାଇଲେ କଡ଼ା କଟକଣା। କେମିତି ସଂକ୍ରମଣରୁ ବର୍ତ୍ତିବେ ଶ୍ରୀମନ୍ଦିର ସେବାୟତ? ଆଜିଠାରୁ ସଙ୍ଗରୋଧରେ ରହିବେ ରଥ ନିର୍ମାଣରେ ନିୟୋଜିତ ସେବାୟତ। 3ଟି ଭକ୍ତ ନିବାସରେ 205 ଜଣଙ୍କୁ ରଖିବା ପାଇଁ ବ୍ୟବସ୍ଥା। ପ୍ରତିଦିନ କରାଯିବ ସ୍ୱାସ୍ଥ୍ୟ ପରୀକ୍ଷା। ଆରପାରିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନ ଲିଭର କ୍ୟାନ୍ସରରେ ପୀଡ଼ିତ ହୋଇ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ପୈତୃକ ଗାଁ ବରଗଡ଼ର ଆମ୍ବବାହାଳରେ ଅନ୍ତିମ ସଂସ୍କାର।